ମାଲକାନଗିରି ଗଣଦୁଷ୍କର୍ମ ମାମଲାରେ କଂଗ୍ରେସ ଓ ବିଜେଡି ପକ୍ଷରୁ ବିକ୍ଷୋଭ। ମଡେଲ ଥାନା ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜୁ ଜନତା ଦଳ। ମାଲକାନଗିରି ଗଣଦୁଷ୍କର୍ମ ମାମଲାରେ କଂଗ୍ରେସ ଓ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ରାଜନୀତି ଜୋର ଧରିଛି। ମଡେଲ ଥାନା ସମ୍ମୁଖରେ ବିଜେଡି ପକ୍ଷରୁ କରାଯାଇଛି ବିକ୍ଷୋଭ। ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜୁ ଜନତା ଦଳ।
ମାଲକାନଗିରି ଦୁଷ୍କର୍ମ ମାମଲାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିବାଦ ଜାରି ରହିଛି। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ମାଲକାନଗିରି ଥାନା ସମ୍ମୁଖରେ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ ଜାରି ରହିଛି। ଆସନ୍ତୁ, କିଛି ନେତ୍ରୀ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ପୁଣି ଏକ ଦୁଷ୍କର୍ମ ମାମଲା ମାଲକାନଗିରିରୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା ନୁହେଁ। ଏଇଟା ଦିନକୁ ଦିନ ଗଡ଼ି ଗଟି ଚାଲୁଛି। ନାରୀ ପ୍ରତି ଗୋଟେ ରାକ୍ଷସ ଗୁଡ଼ାକ ବାହାରୁଛନ୍ତି। ଆଉ ଯେହେତୁ 18 ବର୍ଷର ଛୁଆକୁ ଛାଡ଼ୁନାହାନ୍ତି ବା ବୃଦ୍ଧ ମାଆକୁ ଛାଡ଼ୁନାହାନ୍ତି, ସେ ପ୍ରକାର ଏଇ ଯେଉଁ ସରକାରକୁ ଆମେ ଏତିକି କିଛି କହିବା, ଗୋଟେ ନାରୀ ଆକାରରେ ବା ନାରୀ ପ୍ରତି ଆମେ ଏତିକି କିଛି କହିବା କଥା, ଯେହେତୁ ନାରୀକୁ ଯଦି ଆମେ ନାରୀ ସୁରକ୍ଷା ଦେବନି, ନିହାତି ଗୋଟେ ଲଜ୍ଜିତ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯେ ଆମ କହିବା କଥା ଯେ ତମେ ଯଦି ଗୋଟେ ନାରୀକୁ ନ୍ୟାୟ ଦେଇପାରୁନ, ଛାଡ଼ିଦିଅ ଗାଦିଟା, ଛାଡ଼ି ଦିଅନ୍ତୁ। ଏତିକି ମୁଁ କହିବାକୁ ଚାହେଁ। ଏ ସରକାରକୁ ଚେତନା କରିବା ଚାହୁଁ, ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ନିହାତି ଆର ସମାଧାନ କିଛି କରନ୍ତୁ।
ଦେଖନ୍ତୁ, କହିବା ପାଇଁ ଲାଜ ଲାଗୁଛି। ମାଲକାନଗିରି ଶହୀଦ ମାଟି, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟିରେ ଗଣଦୁଷ୍କର୍ମ, ଏଇଟା ବହୁତ ଲଜ୍ଜାଜନକ। ଆମେ ଆଗ ବହୁତ ନିନ୍ଦା କରୁଛୁ। ଆଉ ଘର ମାଲକାନଗିରି ନାହିଁ, 30 ନମ୍ବର ଜିଲ୍ଲା, ଏଣ୍ଟାୟାର ଓଡ଼ିଶାରେ 12 ମାସ ହେଲା ହଜାର ଉର୍ଦ୍ଧ୍ୱ ଏମିତି ନାରୀ ଛାତ୍ରୀ ଏଠି ଅସୁରକ୍ଷିତ ଅଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ମୋହନ ମାଝୀ ସରକାର, ଯିଏକି ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ତମେ ଯଦି ସରକାରକୁ ଚଲେଇ ପାରୁନ, ତମେ ଯଦି ନ୍ୟାୟ ଦେଇପାରୁନ, ଟିକେ ଛାଡ଼ି ଦିଅନ୍ତୁ, ଗୋଟେ ଘଣ୍ଟାଟେ ଆମର ପାଇଁ ଛାଡ଼ି ଦିଅନ୍ତୁ। ଯେଉଁ ଡ୍ରାଇଭର ଆଜି ଏ କାଣ୍ଡ କରିଛି ମାଲକାନଗିରିରେ, ତାକୁ ଆମେ ନ୍ୟାୟ ଦେବୁ। ସେ ଝିଅକୁ ଆମେ ଆଇନ ହାତରେ ନେଇକିନା ଆମେ ନ୍ୟାୟ ଦେବୁ ଆମେ।
ନିଶ୍ଚିତ ଭାବରେ ତାକୁ ଏକ ନିନ୍ଦା କରୁଛୁ। ମାଲକାନଗିରିର ଗୋଟେ ମାଟି, ଗୋଟେ ସୁନାମଧନ୍ୟ ମାଟି, ଏ ମାଟିରେ ଗୋଟେ ଏଭଳି ଘଟଣା ଘଟୁଛି। ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ମାଲକାନଗିରିରୁ ଆରମ୍ଭ କରିନାହିଁ, ଏଟା ସେ ବାଲେଶ୍ୱର ଆରମ୍ଭ କରି, ପିପିଲି ପୁରୀଠୁ ଆରମ୍ଭ କରି ସାରା ଓଡ଼ିଶାରେ ଇଏ 12-13 ମାସ ଭିତରେ ହଜାରରୁ ଅଧିକ ମା' ମାନେ ଅସୁରକ୍ଷିତ। କିନ୍ତୁ ତୁରନ୍ତ ଆମେ ଗତକାଲି ଯେଉଁ RDC office ମଧ୍ୟ ଦାବି କରିଥିଲୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି RDC ସ୍ତର ପ୍ରତିଟି ସ୍ଥାନରେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳୁଛି। କଂଗ୍ରେସ କୁହନ୍ତୁ, ବିଜେପି, ବିଜେଡି କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏପରି ଯେଉଁ ନିର୍ଯାତନା, ବିଭିନ୍ନ ନାରୀ ନିର୍ଯାତନାର ଖବର ଆସୁଛି, ତାକୁ ମଧ୍ୟ ପ୍ରତିବାଦ କରାଯାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।